ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଚକ ତେନ୍ତୁଳିପୁରା ଗାଁରେ ଅନୁଷ୍ଠିତ ହେଲା ଶ୍ରୀ ହନୁମାନଙ୍କ ମନ୍ଦିର ଏବଂ ବିଗ୍ରହ ସ୍ଥାପନ ଉତ୍ସବ। କୋଭିଡ ନିୟମ ପାଳନ ମଧ୍ୟରେ ସମସ୍ତ କର୍ମକାଣ୍ଡ ସମ୍ପନ୍ନ। ଭକ୍ତିମୟ ପରିବେଶ ମଧ୍ୟରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପାତ୍ରପଡ଼ା ପଞ୍ଚାୟତର ଚକ ତେନ୍ତୁଳିପୁରା ଗାଁରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ମଙ୍ଗଳବାର ସକାଳେ ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଯୋଗଦେଇ ବୁଢ଼ାବଳଙ୍ଗ ନଦୀରୁ ପାଣି ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଗୁରୁପୂଜା, ଗୋପୂଜା, ଯଜ୍ଞକୁଣ୍ଡ ସଂସ୍କାର, ମଣ୍ଡଳ ପୂଜନ, ମହାପ୍ରଭୁଙ୍କ ଜଳାଭିଷେକ ଇତ୍ୟାଦି କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବେଦଜ୍ଞ ବ୍ରାହ୍ମଣ ଓ ପଣ୍ଡିତମାନେ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବୁଧବାର ଅଙ୍କୁରରୋପଣ, ଧରାପୂଜନ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ରଘୁନାଥ ଦାସ, ନାରାୟଣ ଚନ୍ଦ୍ର ପ୍ରଧାନ, ସୁସ୍ମିତା ପ୍ରଧାନ, ଅଭିମନ୍ୟୁ ଦାସ, ଲକ୍ଷ୍ମଣ ଦାସ, ଅଞ୍ଜନ ଦାସ ପ୍ରମୁଖ ସଂକଳ୍ପୀ ଭାବେ ଯଜ୍ଞକର୍ମରେ ଅଂଶଗ୍ରହଣ କରିଥିଲେ।
ଆମର ଦୀର୍ଘ 5 ଦିନ ଧରି 18 ତାରିଖ ପାଖରୁ କାର୍ଯ୍ୟକ୍ରମ ଚାଲିଛି ହନୁମାନ ମନ୍ଦିରଙ୍କର। 18 ଦିନ, 18 ତାରିଖ ଦିନ ଆମେ କରିଥିଲୁ ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମ ଥିଲା, ତାପରେ ଅଭିଷେକ ଥିଲା କାଲି 21, 22, ଆଜି ହେଲା ଶେଷ ପର୍ଯ୍ୟାୟ। ଆଜି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଆମର 20 ତାରିଖ ଦିନ ଚାଲିଥିଲା, ହେଉଛି କଳସ ପୂଜା କରିଥିଲୁ। ସେଥିରେ ଆମେ 150 200 ଲୋକ ନେଇଯାଇଥିଲୁ, ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ କରିଥିଲୁ। ମାନସିକ ଥିଲାନି ଆମର ଦୀର୍ଘ ଏ ଚାରିଖଣ୍ଡ ପାତ୍ରପଡ଼ା ପଞ୍ଚାୟତର ଗୋଟେ ମନ୍ଦିର ନଥିଲା, ତେଣୁ ଏଠି ଲୋକ ଗୋଟେ ଜଣେ ମାନସିକ ଜଣେ ଚିନ୍ତା କରିଥିଲା। ତାପରେ ପର୍ଯ୍ୟାୟକ୍ରମେ ଏଠି ମନ୍ଦିର ସେ ଯୋଉ ମୂର୍ତ୍ତି ଅଛନ୍ତି ଆମର ସେଇଠି ରହିଥିଲା, ଗୋଟେ ଟ୍ରକରେ ହଠାତ୍ ବାଜିଗଲା ପରେ ତାପରେ ଆମେ ଗୋଟେ ଚିନ୍ତା କଲୁ ଏଠି ଗୋଟେ ମନ୍ଦିର କରିବା ପାଇଁ। ସେଇଠୁ ମନ୍ଦିର ଏଠି ହେଇଛି। ପ୍ରାୟ ଚାରିଖଣ୍ଡ ଗାଁରେ କେହି କାହାରି ନଥିଲା, ତେଣୁ ସମସ୍ତଙ୍କ ସହଯୋଗରେ ଯୁବଗୋଷ୍ଠୀ ଆଉ ଏଇ ଚକତନ୍ତୁଳିପୁରା, ଗବଗାଁ, ପଞ୍ଜିବାଗ, ଚକସିମିଳା ଆଉ ପୁରୁଣା ବାଲେଶ୍ୱର, ପାତ୍ରପଡ଼ା ସବୁ ଭିଲେଜର ଲୋକ ଏଠି ଅଛନ୍ତି। ଏଇଟା ଏଇ ଜାଗାଟା ଗୋଟେ ସମସ୍ତଙ୍କ ମିଶ୍ର ସ୍ଥଳୀ, ମାନେ ଚାରି ପାଞ୍ଚଟା ରେଭିନ୍ୟୁ ଭିଲେଜର ଇଏ ହେଲା ଯୋଗୀ ଗୋଟେ କେନ୍ଦ୍ରଟା ଅଛି।
ଭବାନୀ ଶଙ୍କର ମିଶ୍ର ଓ ବାବାଜୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ସମ୍ପାଦିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠାକୁ ନେଇ ଗବଗାଁ, ଚକ ତେନ୍ତୁଳିପୁରା, ଚକସିମୁଳିଆ, ଘିସୁଆ, ପୁରୁଣା ବାଲେଶ୍ୱର ଓ ପାତ୍ରପଡ଼ା ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଭୁଙ୍କ ଦୟାରୁ ବହୁତ ସତର୍କତା ସହିତ ଏଇ ପ୍ରୋଗ୍ରାମ କରିଛୁ। ବହୁତ ଗାଁ ଲୋକଙ୍କର ଏଠି ଇଚ୍ଛା ଥିଲା, ବହୁତ ଦିନ ଆମେ ପ୍ରଚେଷ୍ଟା ଚଳାଇଥିଲୁ ମନ୍ଦିରଟା କମ୍ପ୍ଲିଟ କରିବା ପାଇଁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ପ୍ରଭୁ ନିଜେ ଆସି ବିଜେ କରି କଲା ପରେ ଆମେ ଚେଷ୍ଟାରେ ସଫଳ ହେଇଛୁ। ଆମେ ବର୍ତ୍ତମାନ ସରକାରଙ୍କ ଗାଇଡଲାଇନ ମାନି ସମସ୍ତଙ୍କୁ ମାସ୍କ ବ୍ୟବହାର କରି ଘଟ ବୁଡ଼େଇଲୁ ଏବଂ ଏବେ ବି ସମସ୍ତଙ୍କୁ ଦୂରତା ମେଣ୍ଟେନ କରିବା ପାଇଁ ପ୍ରଭୁଙ୍କ ପାଖରେ ବି କରୋନା କେମିତି ଦୂରେଇବ ଆମ ଦେଶରୁ, ସେଥିପାଇଁ ବି ସମସ୍ତେ ପ୍ରାର୍ଥନା କରୁଛନ୍ତି। ପୂଜା ବି ସେଇଥିପାଇଁ ଆମେ ସ୍ପେଶାଲ ପୂଜା ବି ପ୍ରୋଗ୍ରାମ ରଖିଛୁ, କରୋନା କେମିତି ଆମ ଏରିଆରୁ ଦୂରେଇବ। ଯାହା ହଉ, ମୁଁ ଆଶା କରେ ପ୍ରଭୁଙ୍କ ପାଖରେ କରୋନାରୁ ଆମେ କେମିତି ମୁକ୍ତି ପାଇବା, ଯୋଉ ମହାନ ବିପତ୍ତି ଆସୁଛି ସେଟା କେମିତି ଆମ ଅଞ୍ଚଳର, ଆମ ରାଜ୍ୟର, ଦେଶର କେମିତି ଦୂର ହେବ, ସେଥିପାଇଁ ଆମେ ମହା ପ୍ରଭୁଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରୁଛୁ, ଯଜ୍ଞରେ ବସିକି ପ୍ରାର୍ଥନା କରୁଛି ଯେ କରୋନାରୁ ଆମକୁ ମୁକ୍ତି କରନ୍ତୁ।
ଏହି ଅଞ୍ଚଳରେ ପୂର୍ବରୁ ହନୁମାନଙ୍କ ମନ୍ଦିରଟିଏ ନଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ବାସୁଦେବ ଦାସ ଓ ଝୁଲଣା ଦାସ ଏହି ସ୍ଥାନରେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଭୂମି ଯୋଗାଇ ଦେବା ପରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
ଆଜି ହେଉଛି ଏକ ପବିତ୍ର ମୁହୂର୍ତ୍ତ। ବହୁଦିନର ଇଚ୍ଛା, ଆଶା, ଆକାଂକ୍ଷା ଏବଂ ଅଭିଳାଷର ପୂର୍ଣ୍ଣ ସ୍ୱରୂପ ଏ ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଗାଁ ଲୋକମାନଙ୍କ ମଧ୍ୟରେ ଥିବା ଏକତା ଏବଂ ଭ୍ରାତୃତ୍ୱ ଭାବର ଏକ ଜ୍ୱଳନ୍ତ ନିଦର୍ଶନ। ଆମେ ବିଗତ ବହୁତ ବର୍ଷ ଧରି ଗୋଟେ ମନ୍ଦିର ପ୍ରତିଷ୍ଠା ପାଇଁ ଶପଥ କରିଥିଲୁ, କିନ୍ତୁ ଭୂମିଦାନ ଏବଂ ଆର୍ଥିକ ଅନଟନ ଦୃଷ୍ଟିରୁ ଏହା ସଫଳ ହୋଇପାରୁନଥିଲା। କିନ୍ତୁ କିଛି ଦିନ ହେଲା ଲୋକମାନଙ୍କ, ଗାଁ ଲୋକମାନଙ୍କ ସହଜ ଏବଂ ଆମ ସରପଞ୍ଚ ଏବଂ ଜିଲ୍ଲା ପରିଷଦଙ୍କ ସହଜ ଅନୁକ୍ରମେ ଆମେ ଏଇ ଏବଂ ଗାଁ ଲୋକଙ୍କ ଅନୁଦାନ କ୍ରମେ ଆମେ ଏଇ ନୂତନ ନିଦର୍ଶନଟିଏ ଦେଖିପାରୁଛୁ। ଏଥିପାଇଁ ଆମ ଗାଁ ଲୋକଙ୍କର ଏବଂ ଆମର ଯେଉଁ ଅଛନ୍ତି କମିଟିର ମେମ୍ବର ମାନେ ସମସ୍ତ ଏକଜୁଟ ହେଇ ଆମେ ବହୁତ ପରିଶ୍ରମ କରି ଏଇଟା କରିଛୁ। ଏଇ କରୋନା ମହାମାରୀ ମଧ୍ୟରେ ଲୋକମାନଙ୍କ ମଧ୍ୟରେ ଯେଉଁ ଏଇ ବିଶ୍ୱବ୍ୟାପୀ ରୋଗଟା ବ୍ୟାପି ଚାଲିଛି, ସେଥିପାଇଁ ଆମେ ବହୁତ ଭଲ ଭାବରେ ଆମେ ନିଜକୁ ସତର୍କତା ଅବଲମ୍ବନ ସହିତ ଆମ କମିଟି ତରଫରୁ ସାନିଟାଇଜର, ମାସ୍କ ଦେବା ସହିତ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ବହୁତ କଡ଼ାକଡ଼ି ଭାବରେ ନୀତି ନିୟମ ପାଳନ କରିଛୁ।
ଏହି ପ୍ରତିଷ୍ଠା ଉତ୍ସବରେ ବୁଧବାର ଶ୍ରୀ ରାମନବମୀ ଦିନ ମହାକାବୀ ସଂକଳ୍ପ, ମଣ୍ଡଳାଦି ପୂଜନ, ମହାପ୍ରଭୁଙ୍କ ମହାସ୍ନାନ ବିଧି, ନୟାସ ଉପଚାର, ସହସ୍ର ନାମ ହୋମଯଜ୍ଞ କାର୍ଯ୍ୟ ଚାଲିବା ସହ ଗୁରୁବାର ଦିନ ଉଦଯାପିତ ହୋଇଥିଲା। ଗୁରୁବାର ଦିନ ମହାପ୍ରଭୁଙ୍କ ସିନ୍ଦୁରାଭିଷେକ, ମହାଧ୍ୱଜ, ଚକ୍ର ଉତ୍ତୋଳନ, ଯଜ୍ଞରେ ପୂର୍ଣ୍ଣାହୁତି ସହ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତେବେ ସମସ୍ତ କାର୍ଯ୍ୟ କୋଭିଡ ନିୟମ ମଧ୍ୟରେ କରାଯାଇଥିବା ଉତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ତ ଆଜି ଦୀର୍ଘ 5 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଶେଷ ଦିନ। 20 ତାରିଖ ଦିନ ଥିଲା କଳସ ପଦଯାତ୍ରା। ସେଥିରେ 200ରୁ 250 ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ସାମିଲ ହେଇଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳିତ ଭାବରେ ମାସ୍କ ପିନ୍ଧି ଏବଂ ସାନିଟାଇଜ କରି ଆମେ କଳସ ପଦଯାତ୍ରା ଆରମ୍ଭ କରିଥିଲୁ। ଖୁବ୍ ଧୁମଧାମରେ କଳସ ଯାତ୍ରା ପାଳନ କରାଯାଇଥିଲା। ଯେହେତୁ ଆଜି ଶେଷ ଦିନ, ଆଉ ଶେଷ ଦିନରେ ମଧ୍ୟ ଆଜି ପ୍ରସାଦ ସେବନ କରାଯିବ। ଏଇ 5 ଦିନ ଭିତରେ ଗୋଟେ ଗାଁର ମାହୋଲ ଗୋଟେ ଅନ୍ୟ ପ୍ରକାର ଦେଖାଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଛି, ଯାହାକି ପ୍ରଭୁ ସମସ୍ତେ ହନୁମାନଙ୍କୁ ଡାକୁଛନ୍ତି ଏବଂ ମନ ଭିତରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଇଛି। ସମସ୍ତେ ଶୃଙ୍ଖଳିତ ଭାବେ ଅଛୁ। ବହୁତ ଭଲ ଲାଗିଲା ଏଇ 5 ଦିନ, ଯାହାକି ପାଞ୍ଚ ଖଣ୍ଡ ଗାଁରେ ମଧ୍ୟ ଏଭଳି ମନ୍ଦିର ନଥିଲା। ବହୁତ ଦୂର ଦୂରାନ୍ତକୁ ଆମର ଭକ୍ତମାନେ ଯାଉଥିଲେ ପୂଜା କରିବା ପାଇଁ। ତ ସୁନ୍ଦର ଭାବରେ ହେଇଛି, ବହୁତ ଭଲ ଲାଗୁଛି।
ସତ୍ୟବନ୍ଧୁ ଦାସ, ଚିତ୍ତରଞ୍ଜନ ଦାସ, ରୋହିତ ଦାସ, ବାବୁଲି ଦାସ, ପ୍ରବୀର କୁମାର ଖଟୁଆ, ଶମ୍ଭୁନାଥ ଦାସ, ଚନ୍ଦନ କୁମାର ମଣ୍ଡଳ ପ୍ରମୁଖ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ହେଲା, ଆ ଭିତରେ ଆମର ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ଆଗରୁ ଆମେ ସର୍ବପ୍ରଥମେ ଚିନ୍ତା କଲେ ସରକାରଙ୍କ ନୀତି ନିୟମ ମାନିକି କିଭଳି ଆମେ ପାଳନ କରିବା। ତେଣୁ ସେଇଭଳିଆ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କଲୁ ଏବଂ ସାନିଟାଇଜର, ମାସ୍କ ବ୍ୟବହାର କଲୁ। ସବୁ ପ୍ରକାର ସିଷ୍ଟମ କରିକି ଆମେ କାମ କରିଲୁ ଏବଂ 4 ଦିନ ଆମର ଥିଲା ଏଠି ପ୍ରୋଗ୍ରାମ କେମିତି ହେଇପାରିବ, ସେମିତି ସମସ୍ତଙ୍କୁ ଆମେ ସୁରକ୍ଷାର ଆମର ସହଯୋଗୀ ଭାଇମାନେ ସମସ୍ତ ସହଯୋଗ କଲେ ଏବଂ ଖୁସିରେ ଆମେ ଦିନ କଲୁ। ତା ସଙ୍ଗେ ସଙ୍ଗେ ଆମର ଗାଁର ଯେମିତି ଆମକୁ ଲାଗୁଛି ଆମର ମାୟାପୁର ଯେମିତି ବା ଅଯୋଧ୍ୟା ଯେମିତି, ସେମିତି ଆମ ପଞ୍ଚାୟତ ବା ଆମ ଆଖପାଖ ଆମ ସମସ୍ତ ହରିନାମ ଶବ୍ଦର ପୁରା କମ୍ପିତ କରୁଛି। ତା ସଙ୍ଗେ ସଙ୍ଗେ ଆମ ଗ୍ରାମବାସୀର ସମସ୍ତଙ୍କ ଲୋକ, ମହିଳା ଏବଂ ବୃଦ୍ଧ ଭାଇ ଭଉଣୀମାନେ ସମସ୍ତେ ଆସିକି ତାଙ୍କର ଆମ ହନୁମାନ ମନ୍ଦିର ପାଖର ଏକ ଯଜ୍ଞର ବସି ସମସ୍ତେ ଆହୁତି କଲେ କେମିତି ଏକତ୍ରିତ ହେଇ ଏ କରୋନାକୁ ଆମେ ମୁକ୍ତି କରିବା ଏବଂ ଭଗବାନଙ୍କ ପାଠ ବିନତି କରି ପ୍ରାର୍ଥନା କରିଥିଲୁ ଯେ କରୋନା ଏ ଦେଶରୁ ଦୂରେଇ ଯିବା ପାଇଁ ଏସବୁ କାର୍ଯ୍ୟ କରିଥିଲୁ।